ଜଙ୍ଗଲରୁ ଜର୍ମାନୀ ଯାତ୍ରା, କୁନି ବୟସରେ କମାଲ। ଘଞ୍ଚ ଜଙ୍ଗଲ ସାଙ୍ଗକୁ ପାହାଡ଼, ସହର ଭଳି ଏଠାକାର ପରିବେଶ ନୁହେଁ। ନା ଅଛି ବଡ଼ ବଡ଼ କୋଠା, ନା ଅଛି ଚକାଚକ ରାସ୍ତା, କିନ୍ତୁ ଏଠାକାର ପ୍ରାକୃତିକ ପରିବେଶ ଭିତରେ ଯେଉଁ ପ୍ରତିଭା ଅଛି ତାହା କୌଣସି ଗୁଣରେ କମ୍ ନୁହେଁ। ଆମେ କହୁଛୁ ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଶାଳିଜଙ୍ଗା ପଞ୍ଚାୟତର ବାଘୁଆପାଳ ଗାଁର କଥା। ଗାଁରେ ଏବେ ଛତୁ ଭଳି ଫୁଟୁଛନ୍ତି ଫୁଟବଲ ପ୍ରତିଭା। ସେମାନଙ୍କ ଭିତରୁ ଦୁଇ ତାରକା ହେଲେ ମେସି ହାଂସଦା ଓ ଦଶରଥ ହାଂସଦା। ଗାଁ ପଡ଼ିଆରେ ଫୁଟବଲ ଖେଳୁଥିବା ଏହି ଦୁଇ ପ୍ରତିଭା ଏବେ ଜର୍ମାନୀରେ ଦେଖାଇଛନ୍ତି ଚମକ। ଫୁଟବଲ ପ୍ରେମୀ ସହର ହେଉଛି ଜର୍ମାନୀ। ଦେଶର ପ୍ରତିଟି ନାଗରିକଙ୍କର ଫୁଟବଲ ପ୍ରତି ରହିଛି ଦୁର୍ବଳତା। ଉଭୟ ମେସି ଓ ଦଶରଥ ଗାଁ ପଡ଼ିଆରେ ଫୁଟବଲ ସିନା ଖେଳୁଥିଲେ, କିନ୍ତୁ କେବେ ଜର୍ମାନୀ ଯିବେ ବୋଲି ଭାବିନଥିଲେ। ଯେଉଁ ସହରକୁ ସ୍ୱପ୍ନରେ ଦେଖୁଥିଲେ, ଆଜି ସେଇ ମାଟିରେ ପାଦ ରଖିବା ସହ ଫୁଟବଲ ଖେଳିବାର ସୁଯୋଗ ପାଇଛନ୍ତି ଯାଜପୁରର ଏହି ଦୁଇ ପ୍ରତିଭା। ଚଳିତ ବର୍ଷ ଏପ୍ରିଲରେ ମୁମ୍ବାଇରେ ହୋଇଥିବା ପ୍ରଶିକ୍ଷଣ ଶିବିରରୁ ଚୟନ ହୋଇ ଜର୍ମାନୀରେ 14 ବର୍ଷରୁ କମ୍ ବୁନ୍ଦେସଲିଗା ଫୁଟବଲ ଲିଗ୍ ଖେଳିବାକୁ ମନୋନୀତ ହୋଇଛନ୍ତି।
ଆମର ସେଠି ଜେଡି ସାର୍ ଆସିଥିଲେ ସେଣ୍ଟରରେ ଗୋଟେ, ସେଠି ଟ୍ରାଏଲ୍ ଦେଲି, ତାପରେ ଆସିଲି, ସିଲେକ୍ସନ୍ ହେଲି। ଯାହାକି ମୁଁ ଭାବିନଥିଲି ଏତିକି ସୁଯୋଗ ମିଳିବ, ଏଠି ଭୁବନେଶ୍ୱର ଆସିବି ବୋଲି, ଜର୍ମାନୀ ଯିବି।
ସେଇଠି ଟିକେ ଏମିତି ଖେଳିବାକୁ ସୁଯୋଗ ମିଳିନଥିଲା, ତ ଜେଡି ସାର୍ ସିଲେକ୍ଟ କରିକି ନେଲା। ତ ଏଇଠି ଆମେ ଆଡ଼ରେ ଖେଳୁଛୁ। ଏବେ ଯିବୁ ଜର୍ମାନୀ। ଖାଇବାକୁ ମିଳୁଛି, ସ୍କୁଲରେ ପଢ଼ାପଢ଼ି ହେଉଛି। କେବେ ମୁଁ ଭାବିନଥିଲି ଜର୍ମାନୀ ଯିବା ପାଇଁ, ଏବେ ମୁଁ ଯାଉଛି ଜର୍ମାନୀ।
11 ବର୍ଷୀୟ ମେସି ପଞ୍ଚମ ଏବଂ 12 ବର୍ଷୀୟ ଦଶରଥ ଷଷ୍ଠ ଶ୍ରେଣୀରେ ପାଠ ପଢ଼ନ୍ତି। ଆର୍ଥିକ ଦୃଷ୍ଟିରୁ ବେଶ୍ ଦୁର୍ବଳ ଉଭୟଙ୍କ ପରିବାର। ମେସିଙ୍କ ବାପା ନାରାୟଣ ହାଂସଦା ଅଟୋ ଚଳାଇବା ସହ ଚାଷ କରି ଘର ଚଳାନ୍ତି। ନିଜେ ଜଣେ ଫୁଟବଲ ଖେଳାଳି ହୋଇଥିବାରୁ ପୁଅକୁ ଏହି ଖେଳରେ ଭର୍ତ୍ତି କରିବାକୁ ମନସ୍ଥ କରିଥିଲେ। କେବଳ ନିଜ ପୁଅ ନୁହେଁ, ଗାଁ ପଡ଼ିଆରେ ଅନ୍ୟ ପିଲାମାନଙ୍କୁ ଫୁଟବଲ ଖେଳର ସେ ପ୍ରଶିକ୍ଷଣ ଦିଅନ୍ତି। ସାନ ପୁଅ ମେସି ଜର୍ମାନ ଯିବାର ଖବର ପାଇବା ପରେ ବେଶ୍ ଖୁସି ହୋଇଛନ୍ତି। ସେହିପରି ସେହି ଗ୍ରାମର ଚିନ୍ତା ହାଂସଦାଙ୍କର ପୁଅ ଦଶରଥ ମଧ୍ୟ ଜର୍ମାନ ଯାଇଥିବାରୁ ବହୁତ ଖୁସି ହୋଇଛନ୍ତି। ମେସି ଓ ଦଶରଥଙ୍କ ପାଇଁ ପୁରା ଗାଁ ଗର୍ବିତ।
ଫୁଟବଲ ବିନା ମୁଁ ବଞ୍ଚି ପାରୁନଥିଲି। ଯେହେତୁ ମୁଁ ଗୋଟେ ପ୍ଲେୟାର, ନିଜକୁ ଯେ କିଛି କରିପାରିନି ଲାଇଫରେ, ସେଇ ଖେଳକୁ କେମିତି ବଜାୟ ରଖିବି, ଆଗକୁ କେମିତି ପିଲା ଭଲ ଜାଗାରେ ଖେଳିବେ, ସେଥିପାଇଁ ଗୋଟେ ଆମ ଗ୍ରାଉଣ୍ଡରେ ପିଲାଙ୍କୁ ଏକାଠି କରି ଫୁଟବଲ ଟ୍ରେନିଂ ଆରମ୍ଭ କରିଥିଲି। ଆମର ଏଠି ପିଲା ପ୍ରାୟ 6ରୁ 7-8 ବର୍ଷ, 25-30 ବର୍ଷ ପିଲା ବି ଆସିକି ଖେଳୁଥିଲେ। ଯେମିତି ଗାଁ ଗହଳିରେ ଖେଳନ୍ତି, ଖେଳୁଥିଲୁ। ଧୀରେ ଧୀରେ ପୁଅ ଝିଅ ଉଭୟ ଖେଳୁଥିଲେ। ଖେଳିଲା ପରେ ଧୀରେ ଧୀରେ ତାପରେ ଆମେ ଜାଣିବାକୁ ପାଇଲୁ ଯେ ଟାଟା ଗୋଟେ ଏମିତି ପ୍ରୋତ୍ସାହନ ଦେଉଛି କି ପିଲାଙ୍କୁ ଟ୍ରେନିଂ ଦେବା ପାଇଁ।
ପଡ଼ିଥିଲା ବଜାରପୁଲିରେ, ବଜାରପୁଲି ବାଘୁଆପାଳେ ଖେଳିବାକୁ। ଆଉ ଛୁଆ ଗୁଡ଼ା ଆସିଲେ ତ ସବୁ ଖେଳିଲାନି। ସମସ୍ତେ ନା ପଲେ ଯାକ ଆସିବ ନା ଏଇ ଗାଁରେ। ଆମେ ପିଲାଦିନରୁ ବେଶୀ ଇଚ୍ଛା ଖେଳିବା ପାଇଁ। ଖେଳିବାକୁ ଏଇନା ତ ବା ସ୍କୁଲରେ ଅଛି, ଆହୁରି ଥରେ ପଢିଛି ଥରେ, ଆଉ 4ଟା ବେଳେ ଆହୁରି ଖେଳିବାକୁ ଯାଉଛି।
ମେସି ଓ ଦଶରଥଙ୍କ ଭଳି ଅନେକ ପ୍ରତିଭା ଓଡ଼ିଶାରେ ଅଛନ୍ତି। କେବଳ ସଠିକ୍ ଚିହ୍ନଟ ହୋଇପାରିଲେ ଏଭଳି ପ୍ରତିଭା ସାମ୍ନାକୁ ଆସିବା ସହ ଆଗାମୀ ଦିନରେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ପ୍ରଦର୍ଶନ କରିପାରିବେ। ଯାଜପୁରରୁ ପ୍ରକାଶ ରାଉତ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।